ମାଡ଼ି ଆସୁଛି ବଡ଼ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଦାନା ବାନ୍ଧିଲା ଲଘୁଚାପ। ଏବେ ବହିବ ସୁସୁ ପବନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଧୀରେ ଧୀରେ ଏହା ନେଲାଣି ଘୂର୍ଣ୍ଣିବଳୟର ରୂପ। ଫଳରେ ସୁସୁ ବେଗରେ ବହିବ ପବନ, ଆଉ ଲଗାତାର ବର୍ଷାରେ ଭିଜିବ ଓଡ଼ିଶା, ଯାହାକୁ ନେଇ ଛାନିଆ ହେଲେଣି ଲୋକେ। କିଛି ଏମିତି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା କଥା ହେଲା, ରାଜ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା। ଏପରିକି ଲଘୁଚାପର ପ୍ରଭାବ ବହୁତ ଅଧିକା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି ପୂର୍ବାନୁମାନ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ପବନ ମଧ୍ୟ ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ, ଯାହା ଛୋଟ ଚାଳ ଛପର ଘର ଉଡ଼ାଇବାରେ ସକ୍ଷମ। ବିଭାଗ ଆହୁରି ମଧ୍ୟ କହିଛି ଯେ 24 ତାରିଖଠାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ପବନର ବେଗ ବି ଅଧିକା ରହିବ। ସେହିପରି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହିସବୁ ସ୍ଥାନଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଥିବା କହିଛି ପାଣିପାଗ ବିଭାଗ। କେବଳ ଏତିକି ନୁହେଁ, ବୁଧବାରଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ ଓ ନୟାଗଡ଼, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ା। ଏହି 13 ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଆହୁରି ମଧ୍ୟ ଲଘୁଚାପ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିପାରେ। ତେଣୁ ବନ୍ୟା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଛନ୍ତି ଏସ୍ଆର୍ସି। ସେପଟେ ଆଶଙ୍କା କରାଯାଉଛି ଯେ ଅଗଷ୍ଟ ଶେଷ ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହା ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି, ଯାହା ପୂର୍ବ ଲଘୁଚାପଠୁ ଅଧିକ ତୀବ୍ର ରହିବ। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ କଥା ସରିଲା। ରାଜ୍ୟରେ ବନ୍ୟା ସହ ବାତ୍ୟାର ପ୍ରକୋପ ବି ଦେଖାଦେବ, ଯାହା ଓଡ଼ିଶାବାସୀଙ୍କ ଜୀବନକୁ ଦୁର୍ବିସହ କରିଦେବ। ତେବେ ବାତ୍ୟା ଏବଂ ବନ୍ୟାର ସବୁ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.